ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ପକ୍ଷରୁ ଟାଉନ୍ ହଲ୍ଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ମହିଳା ସଶକ୍ତିକରଣ, ନେତୃତ୍ୱ ଓ ସାମାଜିକ ଉନ୍ନତିର ଆଭିମୁଖ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବାଳିକାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚିତ୍ରାଙ୍କନ, ରଚନା, ଲେଖନ, hair and makeup, nail art, mehndi O millet recipe ପ୍ରତିଯୋଗିତାରେ ଯୁବ ପ୍ରତିଭା ଓ ଛାତ୍ରୀମାନଙ୍କ ଉତ୍ସାହଭରା ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ମୁଖ୍ୟ ଡକ୍ଟର ଚିଦାତ୍ମିକା ଖଟୁଆ, ନମ୍ରତା ଚଢା, ସ୍ୱୀକୃତି ପଟ୍ଟନାୟକ ଓ ଶ୍ରୀମତୀ ସୁଚିସ୍ମିତା ହୋତା ପ୍ରମୁଖ ଅତିଥିମାନେ ପ୍ରେରଣାଦାୟକ ଉଦ୍ବୋଧନ ରଖିଥିଲେ। ସେମାନେ ଶିକ୍ଷା, ଆତ୍ମନିର୍ଭରଶୀଳ ଓ ସମାନ ସୁଯୋଗ ମାଧ୍ୟମରେ ମହିଳା ସଶକ୍ତିକରଣର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ମହିଳା ସଶକ୍ତିକରଣ ବିଷୟରେ ଆୟୋଜିତ ଏକ ପ୍ୟାନେଲ ଆଲୋଚନାରେ ସମାଜ, ପ୍ରତିଷ୍ଠାନ ଓ ଯୁବପିଢ଼ିର ଭୂମିକାକୁ ଉଲ୍ଲେଖ କରାଯାଇଥିଲା।
କ୍ୟାଡେଟ୍ସ ଆମ ସ୍କୁଲକୁ ଏଠି ଇନଭାଇଟ୍ କରାଗଲା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ତରଫରୁ। ଆଉ ବହୁତ ଭଲ ଏମାନଙ୍କର ଆରେଞ୍ଜମେଣ୍ଟ ଥିଲା for celebration of International Women's Day, and ପିଲାମାନଙ୍କର ଡିଫରେଣ୍ଟ ଟାଇପର ସେମାନେ କମ୍ପିଟିସନ କରେଇଲେ।
ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ମହିଳା ଆନ୍ତର୍ଜାତିକ ଦିବସରେ। ଏବଂ ମୁଁ ବହୁତ ଆନନ୍ଦିତ, କଟକ ସହରରେ ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ଯେଉଁମାନେ Army, Air Force, Navy, Railway, CRPF ଯେଉଁମାନେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ମାଗଣାରେ, ମାନେ ଆମେ ଚିନ୍ତା ବି କରିପାରିବାନି, ଯୋଉ ଜାଗାରେ ଶିକ୍ଷା ଏତେ କଷ୍ଟଲି ହେଇଗଲାନି, ପିଲାମାନଙ୍କୁ ବାହାରେ ଟ୍ରେନିଂ ପଠେଇବା ପାଇଁ ବାପା ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି।